ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଶିକ୍ଷା ବିଭାଗର ଅବ୍ୟବସ୍ଥା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତ, ଶିକ୍ଷାଦାନକୁ ନେଇ ଅନେକ ସମୟରେ ଖବରମାନ ପ୍ରକାଶ ପାଉଥିଲେ ମଧ୍ୟ ପ୍ରଶାସନିକ ଉଦାସୀନତା କାରଣରୁ ତା ଖାଲି ଖବରରେ ରହିଯାଉଛି। ଏଇଭଳି ଆଉ ଏକ ଖବର ବଣ୍ଡିପଙ୍ଗା ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ସଭାପତି ଲମ୍ବୋଧର ବିଡ଼ିକାଙ୍କ ଅଭିଯୋଗରୁ ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଏହି ପ୍ରାଥମିକ ବିଦ୍ୟାଳୟଟି 2008 ମସିହାରୁ ଆରମ୍ଭ ହୋଇଥିଲା। ଅଦ୍ୟାବଧି ଏହା ଅନେକ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ପ୍ରତିବର୍ଷ ବିଦ୍ୟାଳୟର ଆନୁଷ୍ଠାନିକ ଖର୍ଚ୍ଚ ବାବଦକୁ ବିଭାଗ ତରଫରୁ ବିଦ୍ୟାଳୟର ଉନ୍ନତି କଳ୍ପେ କିଛି ଅର୍ଥ ଆସିଥାଏ। ଏଥିରେ ବିଦ୍ୟାଳୟର ଆବଶ୍ୟକ ମରାମତି ସହ ବିଦ୍ୟାଳୟର ଆବଶ୍ୟକ ଛୋଟମୋଟ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହି ଅର୍ଥ ବ୍ୟାଙ୍କରୁ ଉଠାଣ ସମୟରେ ପ୍ରଧାନ ଶିକ୍ଷକ, ପରିଚାଳନା କମିଟି ସଭାପତିଙ୍କ ସନ୍ତକ ଆବଶ୍ୟକ ପଡ଼ିଥାଏ। ଗତ 2020 ମସିହା ଆର୍ଥିକ ବର୍ଷରେ ବିଦ୍ୟାଳୟକୁ ଆସିଥିବା ଆବଶ୍ୟକ ଅର୍ଥ ସଭାପତି ଶ୍ରୀଯୁକ୍ତ ଲମ୍ବୋଧର ବିଡ଼ିକାଙ୍କ ସନ୍ତକରେ ତତ୍କାଳୀନ ପ୍ରଧାନ ଶିକ୍ଷକ ଶ୍ରୀ ଚିତ୍ତରଞ୍ଜନ ମାଝୀ 25,000 ଟଙ୍କା ବିଦ୍ୟାଳୟରେ ପେୟରିଂ ପାଇଁ ଉଠାଇଥିଲେ। ହେଲେ ଏହି ଅର୍ଥ ସମୟରେ କୌଣସି ମରାମତି କାର୍ଯ୍ୟରେ ଖର୍ଚ୍ଚ ହୋଇନଥିବା ପୂର୍ବତନ ସଭାପତି ଅଭିଯୋଗ ଆଣିଛନ୍ତି। ଏବେ ସେ ସମୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଝୀ ବିଦ୍ୟାଳୟରୁ ବଦଳି ହୋଇ ସିଆର୍ସି ପଦରେ ଚନ୍ଦ୍ରପୁର ପଞ୍ଚାୟତ ଶିକ୍ଷା ଦାୟିତ୍ୱରେ ଅବସ୍ଥାପିତ। ଏହାପରେ ଏହି ବିଦ୍ୟାଳୟକୁ ନୂତନ ଭାବେ ଆସିଥିବା ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟବାନ ଗୌଡ଼ 2021 ମସିହାରେ ବିଦ୍ୟାଳୟ ଆକାଉଣ୍ଟରୁ ସେହି ସଭାପତି ଲମ୍ବୋଧର ବିଡ଼ିକା ତାଙ୍କ ସନ୍ତକରେ 28,000 ଟଙ୍କା ବ୍ୟାଙ୍କରୁ ଉଠାଇଥିଲେ। ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ଉନ୍ନୟନ କାର୍ଯ୍ୟରେ ତା ଖର୍ଚ୍ଚ କରିନାହାନ୍ତି। ଏବେ ପୂର୍ବ ସଭାପତି ବଦଳିବା ସହିତ ନୂଆ ପରିଚାଳନା କମିଟି ସହ ନୂଆ ସଭାପତି ଗଠନ ହୋଇଯାଇଛି। ଟଙ୍କା ଉଠାଇବା ପରେ ସ୍କୁଲଠାରେ କାମ ଆରମ୍ଭ ନ ହୋଇଥିବାରୁ ଶିକ୍ଷା ବିଭାଗର ଏବିଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଫୋନ୍ ଯୋଗାଯୋଗ କଲାବେଳେ ଫୋନ୍ ରିଙ୍ଗ ହେଉଛି, କିନ୍ତୁ ରିସିଭ୍ କରୁନାହାନ୍ତି। କଥା ଉଠୁଛି, ଶିକ୍ଷା ବିଭାଗ ଓ ଶିକ୍ଷକଙ୍କ ମଧ୍ୟରେ କିଛି ଗୁପ୍ତ ରହସ୍ୟ ଅଛି କି? ନହେଲେ ବିଦ୍ୟାଳୟ ଆନୁଷ୍ଠାନିକ ଖର୍ଚ୍ଚ ପାଇଁ ଦୁଇ କିସ୍ତିରେ ବ୍ୟାଙ୍କରୁ ଉଠାଯାଇଥିବା 53,000 ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହୋଇନଥିବା ବିଷୟ ଲୋକଲୋଚନକୁ ଆସିଛି। ଏହି ଟଙ୍କା ଉଠାଣର 7 ଦିନ ମଧ୍ୟରେ କାମ ଆରମ୍ଭ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଉନାହିଁ। କଥା ଉଠୁଛି, ଏତେ ଦିନ ପର୍ଯ୍ୟନ୍ତ ଟଙ୍କା ଉଠାଇ ଖର୍ଚ୍ଚ ନକରି ବିଭାଗକୁ କିପରି ଭାବରେ ହିସାବ ଦିଆଯାଇଛି? ଏହିଭଳି ଚନ୍ଦ୍ରପୁର ବ୍ଲକର ଅନେକ ବିଦ୍ୟାଳୟରେ ଅର୍ଥ କେଳେଙ୍କାରୀ ହୋଇଥିବା ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଶିକ୍ଷା ବିଭାଗରେ ଜିଲ୍ଲା ଓ ବ୍ଲକ କର୍ତ୍ତୃପକ୍ଷ ଏହି ବିଷୟକୁ ଗମ୍ଭୀରତାର ସହିତ ବିଚାର କରିବା ସହିତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ବଣ୍ଡିପଙ୍ଗା ଅଞ୍ଚଳବାସୀ ଦାବି ଉଠାଇଛନ୍ତି।
ମୋର ନାଁ ହେଉଛି ଲମ୍ବୋଦର ବିଡ଼ିକା। ମୋର ଗ୍ରାମ ବଣ୍ଡିପଙ୍କା। ଆଉ ବଣ୍ଡିପଙ୍କାରେ ଗୋଟେ ବଣ୍ଡିପଙ୍କା ପ୍ରାଇମେରୀ ସ୍କୁଲ ଅଛି, ସେଠିର ମୁଁ ପ୍ରେସିଡେଣ୍ଟ। ଆଉ ଗତ 2020 ସୁଦ୍ଧା ଆମର ସ୍କୁଲ ରିପେୟାରିଂ ପାଇଁ ଏବଂ ସ୍କୁଲର ଚାରିପଟେ ଆମର ତାର ଜାଲି ଏବଂ ସ୍କୁଲ ଛାତ ଲିକେଜ୍ ହେଉଥିଲା, ସେଇଟା ଆମର ବଜରି ପଡ଼ିବା ନିମନ୍ତେ ଆମର 25,000 ଟଙ୍କା ଉଠା ହେଇଥିଲା ପ୍ରେସିଡେଣ୍ଟଙ୍କ ଜଣାତରେ। କିନ୍ତୁ ସେ କାମ ଆଜିକୁ ବର୍ଷେ ବିତିଗଲା, କିନ୍ତୁ ସେଇ କାମଟି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ତାପରେ ପରେ ମଧ୍ୟ ସେକେଣ୍ଡ ଟାଇମ୍ରେ ଆମର 2021 ସୁଦ୍ଧା, ଗତ ଅକ୍ଟୋବର ମାସ ସୁଦ୍ଧା ଆମର 25,000 ଟଙ୍କା, 28,000 ଟଙ୍କା ଉଠାଯାଇଥିଲା। ସେଟା ଆମର HM ଶ୍ରୀମାନ ସତ୍ୟବାନ ଗୌଡ଼ଙ୍କ ପିରିୟଡ଼ରେ। ଆଉ ସେଇ ଟଙ୍କାରେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍କୁଲର କୌଣସି ଉନ୍ନତିମୂଳକ କାମ କରାଯାଇ ନାହିଁ। ଆମେ ଏ ନେଇ ବଣ୍ଡିପଙ୍କା ଗ୍ରାମର ସମସ୍ତ ଛାତ୍ରଛାତ୍ରୀଙ୍କର ଅଭିଭାବକ ଏବଂ ସ୍କୁଲ କମିଟି ଦୁଃଖିତ।
South Odisha bureau chief Kailash ମାଳବିଷୟଙ୍କ report.